+2 ସେକେଣ୍ଡ ଇୟର୍ର ପଲିଟିକାଲ ସାଇନ୍ସରୁ କୋଶ୍ଚିନ୍ ଆମେ ପୂର୍ବ କ୍ଲାସ୍ରେ କିଛି ଆଲୋଚନା କରିଥିଲେ। ତାପରୁ ନେକ୍ସଟରୁ କୋଶ୍ଚିନ୍ ଆଜି ଆଲୋଚନା କରିବା। 25 ନମ୍ବର କତିରୁ ଆମେ 25ଟା କୋଶ୍ଚିନ୍ ପୁରା ଆଲୋଚନା କରିଥିଲେ। ଆଜି ଆମେ 25 ନମ୍ବରର ଅବଶିଷ୍ଟ କିଛିଟା କୋଶ୍ଚିନ୍ ଆଲୋଚନା କରିବା। ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି? ଚେୟାରମ୍ୟାନ୍, ସଭାପତି, ଜିଲ୍ଲାପାଳ, ଉପଜିଲ୍ଲାପାଳ। କି 25 ନମ୍ବର କିଏ ଯିବ? ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି ପିଲେ। 26 ନମ୍ବର, ପଞ୍ଚାୟତରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ପଞ୍ଚାୟତରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ମ୍ୟୁନିସିପାଲିଟି। 26 ନମ୍ବର କ'ଣ ହେଇଯିବ? କ'ଣ ହେଇଯିବ 26 ନମ୍ବର? ଜିଲ୍ଲା ପରିଷଦ, ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍। 27 ନମ୍ବର ଦେଇଛି, ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ମ୍ୟୁନିସିପାଲିଟି। 27 ନମ୍ବର ହେଇଯିବ ପଞ୍ଚାୟତ ସମିତି, ଅପସନ୍ ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍। 28 ନମ୍ବର, ପୌର ପରିଷଦର ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ଅପସନ୍ ଅଛି ଚେୟାରମ୍ୟାନ୍, ସଭାପତି, ଜିଲ୍ଲାପାଳ, ଉପଜିଲ୍ଲାପାଳ। 28 ନମ୍ବର କ'ଣ? ଚେୟାରମ୍ୟାନ୍ ହେଇଯିବ ଆନ୍ସର୍, ଅପସନ୍ I. 29 number, ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କିତ? 42ତମ, 51ତମ, 73ତମ, 74ତମ। 29 ନମ୍ବର କ'ଣ ହେଇଯିବ? ଅପସନ୍ I ବି ହେଇଯିବ, 74ତମ। 30 ନମ୍ବର, ପଲିଟିକାଲ ସାଇନ୍ସରେ ଆମେ ଆଲୋଚନା କରୁଛୁ ଗୁରୁତ୍ୱପୂର୍ଣ୍ଣ MCQ, ଯାହାକି ଆମକୁ ପରୀକ୍ଷା ପାଇଁ ବହୁତ ସାହାଯ୍ୟ କରିବ। ଆଜି ଆମେ କିଛିଟା କୋଶ୍ଚିନ୍ ଆଗରୁ ଆଲୋଚନା କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଆଜି ସେଇଠୁ ଆଉ ଅଳ୍ପ କିଛି ଆଲୋଚନା କରିଦେବା। ଅଳ୍ପ ଅଳ୍ପ ପଢ଼ିବା, ଭଲସେ ପଢ଼ିବା, ଏଇଟା ଆମର ଲକ୍ଷ୍ୟ ହେବା ଦରକାର। 30 ନମ୍ବର, ସମ୍ବିଧାନର କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କିତ? 42ତମ, 52ତମ, 73ତମ, 74ତମ। 73ତମ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କିତ। 31 ନମ୍ବର, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବା ସମଷ୍ଟି, ସଂଘ, ଗୋଷ୍ଠୀ, ସମୁଦାୟ। 31 ନମ୍ବର କ'ଣ ହେଇଯିବ? ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍। ପଳେଇବା 32 ନମ୍ବର, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଐକିକ ସଂଘୀୟ, ସଂଘୀୟ ଐକିକ, ବ୍ୟାପକ ସୀମିତ, ସୀମିତ ବ୍ୟାପକ। 32 ନମ୍ବର କ'ଣ ହେଇଯିବ? ସଂଘୀୟ ଐକିକ, ଅପସନ୍ ଡବଲ୍ I ହେଇଯିବ ରାଇଟ୍ ଆନ୍ସର୍। ତା ଆନ୍ସର୍ କ'ଣ ହେଇଯାଉଛି 32 ନମ୍ବର? ସଂଘୀୟ ଐକିକ କହିଲି ବୋଧେ, ଡବଲ୍ I ହେଇଯିବ ଆନ୍ସର୍। 33 ନମ୍ବର, କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। 98, 99, 97, 99, ସରି, 96। କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ପଳେଇବା ରାଜ୍ୟ ତାଲିକା। ନେକ୍ସଟ କୋଶ୍ଚିନ୍, ରାଜ୍ୟ ତାଲିକାରେ ଡ୍ୟାସ୍ ବିଷୟ ଅଛି। 60, 61, 62, 64। 61। ତାପରେ କୋଶ୍ଚିନ୍ ଅଛି ସେମିତି 35 ନମ୍ବର, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 52ଟି ବିଷୟ। ମନେ ରଖିଥିବା, ରାଜ୍ୟ ତାଲିକାରେ 99ଟି, ଯୁଗ୍ମ ତାଲିକାରେ 61ଟି, ତାପରେ ସରି, ରାଜ୍ୟ ତାଲିକାରେ 61ଟି, ଯୁଗ୍ମ ତାଲିକାରେ 52ଟି। ପଳେଇବା ଆମର 36 ନମ୍ବର, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। କେନ୍ଦ୍ର, ରାଜ୍ୟ, ଉଭୟ, କାହାରି ନୁହେଁ। କେନ୍ଦ୍ର ଆଇନ ବଳବତ୍ତର ରହେ। 37 ନମ୍ବର, ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର। କେନ୍ଦ୍ରାପସାରୀ, କେନ୍ଦ୍ରାଭିମୁଖୀ, ଐକିକ, ଗଣତାନ୍ତ୍ରିକ। 37 ନମ୍ବର କ'ଣ? କେନ୍ଦ୍ରାପସାରୀ, I ହେଇଯିବ ରାଇଟ୍ ଆନ୍ସର୍। 38 ନମ୍ବର, 38 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଅବଶେଷ, ବିଶେଷ, ଅର୍ଥନୈତିକ, ରାଜନୈତିକ। 38 ନମ୍ବର କ'ଣ ଦେଇଛି? ଅବଶେଷ। ତାପରକୁ ହେଇଯିବ 39। ଭାରତରେ ଅବଶେଷ କ୍ଷମତାକୁ ଡ୍ୟାସ୍କୁ ଦିଆଯାଇଛି। ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। ରାଜ୍ୟ, କେନ୍ଦ୍ର, ଉଭୟ ରାଜ୍ୟ କେନ୍ଦ୍ର, ଉଚ୍ଚତମ ନ୍ୟାୟାଳୟ। ଦେଖିବା 29 ନମ୍ବର, ସରି, 39 ନମ୍ବର, କେନ୍ଦ୍ରକୁ ଦିଆଯାଇଛି। ଭାରତର ଅବଶେଷ କ୍ଷମତା କେନ୍ଦ୍ରକୁ ଦିଆଯାଇଛି। ତାପରେ ଦିଆ 40 ନମ୍ବର, ଦ୍ୱୈତ ସରକାର ଡ୍ୟାସ୍କୁ, ସରି, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ସଂଘୀୟ, ଐକିକ, ଗଣତାନ୍ତ୍ରିକ, ସମାଜବାଦୀ। 40 ନମ୍ବର କ'ଣ ହେଇଯିବ? ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ ଦ୍ୱୈତ ସରକାର। କେଉଁଠି? ସଂଘୀୟ ରାଷ୍ଟ୍ରରେ। ଦ୍ୱୈତ ସରକାର ମାନେ ଯେଉଁଠି ଦୁଇଟା ସରକାର କାମ ମାନେ ପ୍ରଚଳିତ ଥିବ, ତାକୁ ଦ୍ୱୈତ ସରକାର କୁହାଯାଏ। ଆଉ ଦ୍ୱୈତ ସରକାର ସବୁ ମାନେ ସଂଘୀୟ ରାଷ୍ଟ୍ର ହିଁ ଦେଖିବାକୁ ମିଳେ। 41 ନମ୍ବର, ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। 250 ରାଷ୍ଟ୍ରପତି, 281 ପ୍ରଧାନମନ୍ତ୍ରୀ, 280 ପ୍ରଧାନମନ୍ତ୍ରୀ, 280 ରାଷ୍ଟ୍ରପତି। 41 ନମ୍ବର ହେଇଯିବ ଅପସନ୍ I ବି ହେଇଯିବ ରାଇଟ୍ ଆନ୍ସର୍, 280 ରାଷ୍ଟ୍ରପତି। 42 ନମ୍ବର, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଅର୍ଥ କମିଶନ, ଯୋଜନା କମିଶନ, ନିର୍ବାଚନ କମିଶନ, ସଂସଦ କମିଶନ। 42 ନମ୍ବର କ'ଣ? ଯୋଜନା କମିଶନ, ଅପସନ୍ ଡବଲ I ହେଇଯିବ ରାଇଟ୍ ଆନ୍ସର୍। ପଳେଇବା 43 ନମ୍ବର, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଡ୍ୟାସ୍ ସରକାରର ଅଧିକ କ୍ଷମତାଶାଳୀ ହୋଇଉଠେ। କେନ୍ଦ୍ର, ରାଜ୍ୟ, ଉଭୟ କେନ୍ଦ୍ର ରାଜ୍ୟ, କେହି ହୁଅନ୍ତି ନାହିଁ। 43 ନମ୍ବର କ'ଣ ଯିବ? କେନ୍ଦ୍ର। ପଳେଇବା 44 ନମ୍ବରକୁ। ହିସାବ ନିରୀକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ବିଚାରପତି। 44 ନମ୍ବର ହେଇଯିବ ରାଷ୍ଟ୍ରପତି, ଅପସନ୍ ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍। ପଳେଇବା 45 ନମ୍ବର, ଆଜିର କ୍ଲାସ୍ର କ'ଣ ଲାଷ୍ଟ କୋଶ୍ଚିନ୍। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ଅପସନ୍ 260, 259, 264, 100 କେତେ ସେଟା 100, ସରି, 262 ଦେଇଦେଇଛି। ଆମର ଆନ୍ସର୍ କ'ଣ ହେଇଯିବ? 45 ନମ୍ବର ଅପସନ୍ I ବି ହେଇଯିବ ରାଇଟ୍ ଆନ୍ସର୍। କ'ଣଟା? 262। ଆଜି ଆମେ ଆଲୋଚନା କରୁଥିଲେ ପଲିଟିକାଲ ସାଇନ୍ସର ଅବଶିଷ୍ଟ କୋଶ୍ଚିନ୍। କ୍ଲାସ୍ରେ ଆମେ ପାଖାପାଖି 20ଟି ଖଣ୍ଡେ କୋଶ୍ଚିନ୍ ଯେଉଁ ଆଲୋଚନା କଲେ MCQ। ଏବେ ଅବଶିଷ୍ଟ କୋଶ୍ଚିନ୍କୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।